ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ବିଜ୍ଞାପନ ଉପରେ ଆପଣମାନଙ୍କ ଯେଉଁଟା ମୁଁ ଡିସ୍କସନ୍ କରୁଛି କି ଡବଲ୍ I ରହିଛି ଆପଣଙ୍କର କୋର୍ ପେପର୍ 14ର ୟୁନିଟ୍ 2ର ତାର ଏକ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି ଏବଂ ଆଜିର ଏଇ ଭିଡ଼ିଓରେ ମଧ୍ୟ ଆମେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତା ଲଙ୍ଗ କୋଶ୍ଚିନ୍ ଆପଣ କ'ଣ ଦେଇଛି ଦେଖିବା। କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିଜ୍ଞାପନର ପରିସର ଆଉ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କର। ତ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିଜ୍ଞାପନର ପରିସର ଆଉ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କର। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର୍ ଦେଖିବା ନା, ବିଜ୍ଞପ୍ତିକରଣ କରି ଉପଭୋକ୍ତାଙ୍କୁ ଅଭିପ୍ରେରିତ କରିବାର ଉପାୟ ଅବଲମ୍ବନ କ୍ଷେତ୍ରରେ ବିଜ୍ଞାପନଦାତା ନାନା ପ୍ରକାର ପଦକ୍ଷେପ ଏବଂ କୌଶଳ ଅବଲମ୍ବନ କରିଥାନ୍ତି। ମାନେ ବିଜ୍ଞପ୍ତିକରଣ କରିବା କରି ମାନେ ଆଡ଼ଭର୍ଟାଇଜମେଣ୍ଟ କରି ଉପଭୋକ୍ତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ମାନେ ଆଡ଼ଭର୍ଟାଇଜମେଣ୍ଟ କରିକି କଷ୍ଟମରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜ୍ଞାପନଦାତା ମାନେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ କିମ୍ବା ଯିଏ ବିଜ୍ଞାପନ କରୁଛି, ସେମାନେ କ'ଣ ନା ବିଭିନ୍ନ ପ୍ରକାର ଟେକ୍ନିକ୍ ଆଉ କୌଶଳ ପ୍ରୟୋଗ କରିଥାନ୍ତି, ମାନେ ପଦକ୍ଷେପ କୌଶଳ ଅବଲମ୍ବନ କରିଥାନ୍ତି। କ'ଣ କ'ଣ କରିଥାନ୍ତି ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା, ଉପଭୋକ୍ତାର ପ୍ରୟୋଜନକୁ ଦେଖି ଦ୍ରବ୍ୟ ପ୍ରସ୍ତୁତ କରନ୍ତି ବା ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତି। ମାନେ କ'ଣ ନା, ଉପଭୋକ୍ତାର ପ୍ରୟୋଜନକୁ ମାନେ ତା'ର ଡିମାଣ୍ଡକୁ ଦେଖିକି ସେମାନେ ଜିନିଷ ତିଆରି କରନ୍ତି ଏବଂ ଗୋଟେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରନ୍ତି। ତାପରେ ପଏଣ୍ଟ କ'ଣ ଥିଲା? ଉପଭୋକ୍ତାକୁ ପ୍ରଣୋଦିତ କରିବା ପାଇଁ ବିଜ୍ଞାପନଦାତା ସାହିତ୍ୟ, କଳା, ସଙ୍ଗୀତ, ଅଭିନୟ ଆଦି ବିନୋଦାତ୍ମକ ମାଧ୍ୟମରେ ଆଶ୍ରୟ ନେଇଥାନ୍ତି ଏବଂ ଉପଭୋକ୍ତାଙ୍କ ଅନ୍ତଃ ଅଭିପ୍ରେରଣା ନିମନ୍ତେ ଏଗୁଡ଼ିକୁ ସମ୍ପଦ ହୋଇଥାନ୍ତି। ନେକ୍ସଟ ପଏଣ୍ଟ କ'ଣ ଥିଲା ତାପରେ? ପ୍ରଶଂସା, ନିନ୍ଦା, ପୁରସ୍କାର, ସୁଲଭ ସୁବିଧା, ମୂଲ୍ୟ ହ୍ରାସ, ଅନ୍ୟ ସମଗ୍ରତି ଉତ୍ପାଦନ ବା ବିଚାରବୋଧ ସହିତ ତୁଳନା ବା ନିଜସ୍ୱ ଉତ୍କର୍ଷ ପ୍ରତିପାଦନ ଇତ୍ୟାଦି ମାଧ୍ୟମରେ ବାହ୍ୟିକ ଅଭିପ୍ରେରଣା ସୃଷ୍ଟି କରି ଉପଭୋକ୍ତାକୁ ବଶୀଭୂତ କରିଥାନ୍ତି। ମାନେ କ'ଣ? ପ୍ରଶଂସା କରିଥାନ୍ତି, ନିନ୍ଦା କରିଥାନ୍ତି, ପୁରସ୍କାର କହିଥାନ୍ତି, ଆ ସହିତ ଏହା ମିଳିବ, ସୁଲଭ ମୂଲ୍ୟରେ ଆମେ ଦେଉଛୁ, ତା'ର ଆମେ ଏତିକି ଡିସକାଉଣ୍ଟ ଦେଉଛୁ ଏବଂ ଅନ୍ୟ ସାମଗ୍ରୀ ସହିତ ତାର ତୁଳନା କରିଥାନ୍ତି। କମ୍ପାରିଜନ୍ କରି କ'ଣ କରିଥାନ୍ତି ନା ଉପଭୋକ୍ତାକୁ ନିଜ ଆଡ଼କୁ ଆକର୍ଷିତ କରି ତାଙ୍କୁ କ'ଣ କରିଥାନ୍ତି ନା ବଶୀଭୂତ କରିଥାନ୍ତି। ତାପରେ ପଏଣ୍ଟ କ'ଣ ଦେଇଛି? ସାମାଜିକ କଲ୍ୟାଣ ସାଧନ କରୁଥିବା ପ୍ରକୃତି ଉତ୍ପାଦନ ଓ ବିଚାରଧାରାକୁ ବିଜ୍ଞାପନ ଏକାନ୍ତ ଜରୁରୀ। ମାନେ ସାମାଜିକ କଲ୍ୟାଣ ମାନେ ସମାଜର କଲ୍ୟାଣ ସାଧନ କରୁଥିବା ପ୍ରକୃତ ଉତ୍ପାଦନ ମାନେ ଆକ୍ଚୁଆଲି ପ୍ରଡ଼କ୍ଟ ଏବଂ ତା'ର ବିଚାରଧାରାକୁ ବିଜ୍ଞାପନ ନିହାତି ଜରୁରୀ। ମାନେ କ'ଣ? ଯେଉଁଟା ଭଲ ପ୍ରଡ଼କ୍ଟ ସେଇଟା ଲୋକମାନେ ନିହାତି ଜାଣିବା ଦରକାର ନା ନାହିଁ? ତା ବିଷୟରେ ଲୋକମାନେ ୟୁଜ୍ କଲେ ତ ନିଶ୍ଚୟ ଜାଣିବେ ନା, ଜାଣିବେ କିନ୍ତୁ ଲୋକ ତା ପୂର୍ବରୁ ସେଥିପାଇଁ କ'ଣ ନିହାତି ଆଡ଼ଭର୍ଟାଇଜମେଣ୍ଟ ଦରକାର, କାରଣ ଆଜିକାଲି ବିନା ଆଡ଼ଭର୍ଟାଇଜମେଣ୍ଟରେ କିଛି ହେଇପାରିବ ନାହିଁ। ତାପରେ କ'ଣ ଦେଇଛି? ବିଜ୍ଞାପନ କେବଳ ଲାଭଦାୟକ ବ୍ୟବସ୍ଥା ସହିତ ଜଡ଼ିତ ନୁହେଁ, ଏହା ଗୋଟେ ସମୂହ ତୃପ୍ତି ବୋଲି ଆମେ କହିପାରିବା। ଜନସଚେତନତା ଓ ମଙ୍ଗଳବୋଧ ସହିତ ମଧ୍ୟ ଏହା ସମ୍ପୃକ୍ତ। ମାନେ କ'ଣ ନା, ଏ ଯେଉଁ ବିଜ୍ଞାପନ କେବଳ ଲାଭଦାୟକ ବ୍ୟବସ୍ଥା ସହିତ ଜଡ଼ିତ ନୁହେଁ, ଏହା କ'ଣ ଗୋଟେ ସମୂହ ତୃପ୍ତି ଆମେ କହିପାରିବା ଏବଂ ଜନସଚେତନତା ଏବଂ ମଙ୍ଗଳବୋଧ ସହିତ ଏହା କ'ଣ ନା ସମ୍ପୃକ୍ତ। ତେଣୁ ଏହା ଏକ ପ୍ରବର୍ତ୍ତନା ସୂତ୍ରକ କଳା ବୋଲି ଆମେ ଜାଣିଛେ। ତାପରେ କ'ଣ ଗଲା? ଏସବୁ ଦୃଷ୍ଟିରୁ ବିଜ୍ଞାପନ କଳାତ୍ମକ କୌଶଳ ସହିତ ସଂଶ୍ଳିଷ୍ଟ। ଏସବୁ ଦୃଷ୍ଟିରୁ ବିଜ୍ଞାପନ କ'ଣ ନା କଳାତ୍ମକ କୌଶଳ ସହିତ ସଂଶ୍ଳିଷ୍ଟ। ବିଜ୍ଞାପନ ଯେତେବେଳେ ସାହିତ୍ୟିକ ଉପଲକ୍ଷ୍ୟ, ବ୍ୟଞ୍ଜନା, ପ୍ରତୀକ ଓ ଭାବ ଐଶ୍ୱର୍ଯ୍ୟ ସହିତ ଯୋଡ଼ି ହୋଇଯାଏ, ସେତେବେଳେ ଅଭିପ୍ରେରଣା କାର୍ଯ୍ୟକୁ ଚମତ୍କାର ଓ ରମଣୀୟ ଭାବରେ ସମ୍ପାଦନ କରିବାରେ ସମର୍ଥ ହୋଇଥାଏ। ଯେତେବେଳେ ଆମର ବିଜ୍ଞାପନ ଯେତେବେଳେ ଅଭିପ୍ରେରଣା କିମ୍ବା କ'ଣ ନା କାର୍ଯ୍ୟକୁ ଚମତ୍କାର ବା ରମଣୀୟ ଭାବରେ ସମ୍ପାଦନ କରିବାରେ ସମର୍ଥ ହୋଇଥାଏ, ଯେତେବେଳେ ସେ କ'ଣ ହୋଇଥାଏ ନା ପ୍ରତୀକ ବା ଐଶ୍ୱର୍ଯ୍ୟ ଭାବରେ ଯୋଡ଼ି ହୋଇଯାଇଥାଏ, ସେତେବେଳେ ସେ ଅଭିପ୍ରେରଣା ଏବଂ କାର୍ଯ୍ୟକୁ ଚମତ୍କାର ବା ରମଣୀୟ କିମ୍ବା ସମ୍ପାଦନ କରିବାରେ ସମର୍ଥ ହୋଇଥାଏ। ଏ ଦୃଷ୍ଟିରୁ ଭଲ କାବ୍ୟ, ସଙ୍ଗୀତ, ରସିକ ଓ ଭାବୁକ ଉତ୍ତମ ବିଜ୍ଞାପନର ଉପାଦାନ ଆଉ ସ୍ଲୋଗାନ ଯୋଗାଇ ଦେବାର କ'ଣ ନା ଗୋଟେ ତଥ୍ୟ ଭଣ୍ଡାର ସିଏ ଅଟନ୍ତି। ବିଜ୍ଞାପନ ବାଣିଜ୍ୟ କ୍ଷେତ୍ରରେ ସଚେତନ ସୃଷ୍ଟି ନିମନ୍ତେ ଏକ ପ୍ରଭାବଶାଳୀ ସଂଯୋଗ ମାଧ୍ୟମ। ଏ ଯେଉଁ ବିଜ୍ଞାପନଟି କ'ଣ ନା ବ୍ୟବସାୟିକ କ୍ଷେତ୍ରରେ ଜନସଚେତନତା ସୃଷ୍ଟି କରିବା କ୍ଷେତ୍ରରେ ଗୋଟେ ପ୍ରଭାବଶାଳୀ ଗୋଟେ ମାଧ୍ୟମ ବୋଲି ଆମେ କହିପାରିବା। ବିଜ୍ଞାପନର ବୃହତ୍ତର ଲକ୍ଷ୍ୟଟି ହେଉଛି କ'ଣ ନା ସାମାଜିକ ଅନ୍ଧବିଶ୍ୱାସର ଦୂରୀକରଣ।
ମାନେ ବିଜ୍ଞାପନର ଗୋଟେ ବୃହତ୍ତମ ଲକ୍ଷ୍ୟ, ବଡ଼ ଲକ୍ଷ୍ୟ କ'ଣ ନା ସମାଜରେ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ଦୂର କରିବା, ନୂଆ ସଭ୍ୟତାର MDT କରିବା, ମାନେ ନୂଆ ସଭ୍ୟତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଖାଇବା, ଏଡ୍ସ ରୋଗକୁ ହତାଦର ନ କରିବା। ମାନେ କ'ଣ? ନୂଆ ସଭ୍ୟତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ବିଭିନ୍ନ ରୋଗ ଯେଉଁ ଆମର ରହିଛି, ବିଭିନ୍ନ ଖାଇବା ପତ୍ର ବିଷୟରେ, ଏଡ୍ସ ରୋଗ କେମିତି ତୁମେ ହତାଦର ନ ରହିବ, ନ ହେବ, ତା ପ୍ରତି ବିଭିନ୍ନ ପ୍ରକାର ଆକୃଷ୍ଟ ମାନେ ଆଡ଼ଭର୍ଟାଇଜମେଣ୍ଟ କରି ଲୋକମାନଙ୍କୁ ଭଲସେ ବୁଝାଇବା, ତାହା ବିଜ୍ଞାପନର ରହିଛି ମେନ୍ ଜିନିଷ। ମଶା ଉପଦ୍ରବ ଅଞ୍ଚଳରେ ମଶାରୀ ବ୍ୟବହାର କରିବା, ଆଡ଼ଭର୍ଟାଇଜମେଣ୍ଟ ହେଉନି କି? ଟିଭିରେ ହେଉନି? ପରିବେଶ ସୁରକ୍ଷା କରିବା, ଯୌତୁକ ନାରୀ ନିର୍ଯାତନାର ବିରୋଧ କରିବା, ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ହେଉଛି ନା ନାହିଁ? ସାଧାରଣ ନିୟମ ଜାଣିବା, ଆକ୍ଚୁଆଲି ଜେନେରାଲ ନିୟମ କ'ଣ ରହୁଛି ସେ ବିଷୟରେ ଜାଣିବା, ଜନଶିକ୍ଷା ପ୍ରତି ଆଗ୍ରହାନ୍ୱିତ ହେବା, ପୌଢ଼ ଶିକ୍ଷା, ଅଙ୍ଗନବାଡ଼ି ଶିକ୍ଷା ପ୍ରତି ସଚେତନ ସୃଷ୍ଟି କରିବା, ବନ୍ୟଜନ୍ତୁକୁ ସୁରକ୍ଷା ଦେବା, ସଂସ୍ଥାମାନଙ୍କର କଲ୍ୟାଣକର ଭାବମୂର୍ତ୍ତିକୁ ପ୍ରଖ୍ୟାନ କରିବା ଇତ୍ୟାଦି ଗଣସଚେତନ ସୃଷ୍ଟି କରି ସାମାଜିକ ବିଜ୍ଞାପନ ଗୁଡ଼ିକ ଭୂମିକା ଏକାନ୍ତ ଜରୁରୀ। ମାନେ କ'ଣ ନା ଗଣସଚେତନ ସୃଷ୍ଟି କରିବା ଏ କ୍ଷେତ୍ରରେ କ'ଣ ନା ଯେଉଁ ସମାଜକୁ ନେଇକି ଯେଉଁ ବିଜ୍ଞାପନ ହେଉଛି, ଏହା କ'ଣ ନା ସମ୍ପୂର୍ଣ୍ଣ ରୂପରେ ଏକାନ୍ତ ଆମର ଜରୁରୀ ବୋଲି ଆମେ କହିପାରିବା। ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ପ୍ରୟୋଜନକୁ ଯଥାଯଥ ଭାବରେ ସୌଭାଗ୍ୟ ଓ ସୁଲଭ ଭିତରେ ବିଜ୍ଞାପନ ପୂରଣ କରିବା ନିମନ୍ତେ ପ୍ରବାହିତ ଥାଏ। ମାନେ କ'ଣ ନା ମନୁଷ୍ୟର ଯେଉଁ ସାମାଜିକ ଚାହିଦା ରହୁଛି, ବ୍ୟକ୍ତିଗତ ପ୍ରୟୋଜନକୁ ଯଥାଯଥ ଭାବରେ ସୌଭାଗ୍ୟ ଓ ସୁଲଭ ଭିତରେ ବିଜ୍ଞାପନ ପୂରଣ କରିବା ନିମନ୍ତେ କ'ଣ କରିଥାଏ ନା ପ୍ରବର୍ତ୍ତାଇଥାଏ। ବିଜ୍ଞାପନକୁ ବହୁ ପ୍ରକାର ଉପଯୋଗିତା ଲାଭ ହୋଇଥାଏ। ବିଜ୍ଞାପନ ଦ୍ୱାରା କ'ଣ ନା ବହୁତ ବେନିଫିଟ୍ ରହିଥାଏ। କ'ଣ ହୋଇଥାଏ ନା ପ୍ରତିଦ୍ୱନ୍ଦିତାମୂଳକ ବାଣିଜ୍ୟିକ କ୍ରିୟା ପ୍ରକ୍ରିୟାରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମାନେ କ'ଣ ନା ପ୍ରତିଦ୍ୱନ୍ଦିତାମୂଳକ ମାନେ କମ୍ପିଟିସନ୍ ୱେରେ ଯେଉଁ ବାଣିଜ୍ୟିକ କ୍ରିୟା ପ୍ରକ୍ରିୟା ରହିଛି, ସେଥିରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକ ବୃହତ୍ତର ଉପଭୋକ୍ତା ସୃଷ୍ଟି କରି ସନ୍ତୋଷଜନକ ସେବା ଯୋଗାଇବା ହେଉଛି ବିଜ୍ଞାପନର ମୁଖ୍ୟ ଲକ୍ଷ୍ୟ। ମାନେ ଗୋଟେ ବୃହତ୍ତମ ଉପଭୋକ୍ତା ସୃଷ୍ଟି କରି, ମାନେ ଗୋଟେ ବିରାଟ କ'ଣ କରିବା ନା ଗୋଟେ ଉପଭୋକ୍ତା, ମାନେ ଗୋଟେ କଷ୍ଟମର ଚେନ୍ ସୃଷ୍ଟି କରିକି ଲୋକମାନଙ୍କୁ ସନ୍ତୋଷଜନକ, ମାନେ ତାକୁ ସାଟିସ୍ଫାଏ କରିକି ଗୋଟେ ସେବା ଯୋଗାଇ ଦେବା ହେଉଛି ବିଜ୍ଞାପନର ମୁଖ୍ୟ ଲକ୍ଷ୍ୟ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି ତା ଦେଖିବା। ବିଜ୍ଞାପନ ଲକ୍ଷ୍ୟ ଉପଭୋକ୍ତା ବା କ୍ରେତା ସହ ଉତ୍ପାଦକ ବା ବିକ୍ରେତାର ଯୋଗାଯୋଗ ସୃଷ୍ଟି କରିବା ବିଜ୍ଞାପନ ମୂଳ ଲକ୍ଷ୍ୟ। ମାନେ କଷ୍ଟମର ଗୋଟେ ପ୍ରଡ଼କ୍ଟ ଭିତରେ ଗୋଟେ ଯୋଗାଯୋଗ ପ୍ରତିଷ୍ଠା କରିବା ହେଉଛି ବିଜ୍ଞାପନର କ'ଣ ନା ମୂଳ ଲକ୍ଷ୍ୟ। କୌଣସି ନୂତନ ବସ୍ତୁ ଉତ୍ପାଦିତ ହେଲେ ବିଜ୍ଞାପନ ମାଧ୍ୟମରେ କ୍ରେତାକୁ ଜଣାଯାଇଥାଏ। ଯେତେବେଳେ ଗୋଟେ ନୂଆ ଜିନିଷ ମାର୍କେଟକୁ ଆସେ, ସେତେବେଳେ କେମିତି ଜଣାଯାଏ ଲୋକମାନଙ୍କ ପାଖକୁ? କ'ଣ ଘରକୁ ବୁଲି ବୁଲି କୁହାଯାଏ କି? କ'ଣ କରାଯାଇଥାଏ ନା ଟେକ୍ନୋଲୋଜି ମାଧ୍ୟମରେ ଲୋକମାନଙ୍କ ପାଖରେ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହିଁ ତାଙ୍କମାନଙ୍କ ପାଖରେ କୁହାଯାଏ ଯେ ଗୋଟେ ନୂଆ ଜିନିଷ ଆସିକି ପହଞ୍ଚିଛି। କେବଳ ଥରେ ନୁହେଁ, ବସ୍ତୁଟି ବିଷୟରେ ଉପଭୋକ୍ତାଙ୍କୁ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ କ୍ରୟ ଉଦ୍ଦେଶ୍ୟ ଉପଭୋଗ ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥାଏ। ମାନେ ତୁମେ କ'ଣ ପାଇଁ ଜିନିଷଟି ମାନେ କିଣିବ, ଏଇ ଜିନିଷଟା କିଣିଲେ ତୁମର କ'ଣ ବେନିଫିଟେଡ଼ ହେବ, ଅନ୍ୟ ଜିନିଷଠାରୁ ଏହା କିପରି ଭଲ, ପୁରୁଣା ଜିନିଷଠାରୁ ଏହା କିପରି ବେଷ୍ଟ, ଏସବୁ ବିଷୟରେ ମଧ୍ୟ କ'ଣ ନା ପ୍ରୋତ୍ସାହନ ସହିତ ଇନଫର୍ମେସନ୍ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏକ ଭଲ ବିଜ୍ଞାପନ ଉପଭୋକ୍ତାର ମନକୁ ଜୟ କରିବା ସହିତ ନୂତନ ଉପଭୋକ୍ତା ସୃଷ୍ଟି କରିବାରେ ସମର୍ଥ ହୋଇଥାଏ। ମାନେ କ'ଣ କରିଥାଏ? ଗୋଟେ ଭଲ ଆଡ଼ଭର୍ଟାଇଜମେଣ୍ଟ କ'ଣ କରିଥାନ୍ତି ନା ଉପଭୋକ୍ତାର ମନକୁ ଜୟ କରିଥାଏ ଏବଂ ତା ସହିତ ସେ କ'ଣ କରିଥାଏ ନା ଯେତେବେଳେ ଗୋଟେ ଜିନିଷ ଗୋଟେ ଲୋକଟାକୁ ଭଲ ଲାଗିଲା, ସେ ଆଉ ଗୋଟେ ଜିନିଷକୁ ଅନ୍ୟ ଗୋଟେ ଲୋକକୁ କହିବ ନା, ଆରେ ମୁଁ ଏ ଜିନିଷଟା ୟୁଜ୍ କଲି, ମୋତେ ଭଲ ଲାଗିଲା, ତୁ ବି ୟାକୁ ୟୁଜ୍ କର, ମୋର ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେଲା ତୋର ବି ସଲ୍ଭ ହେଇଯିବ। ମାନେ କ'ଣ ଗୋଟେ ନୂଆ ଉପଭୋକ୍ତା, ମାନେ ଗୋଟେ ନୂଆ କଷ୍ଟମର ସୃଷ୍ଟି କରିବାରେ ମଧ୍ୟ ସମର୍ଥ ହୋଇଥାଏ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ କ୍ରୟ ବିକ୍ରୟ ହ୍ରାସ ବୃଦ୍ଧି ବିଜ୍ଞାପନର ମାନ ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ମାନେ ପୁରା ୱାର୍ଲଡ଼ରେ ଯେଉଁ କ୍ରୟ ବିକ୍ରୟ ହେଉଛି, ତାହାର କ'ଣ ନା ହ୍ରାସ ବୃଦ୍ଧି, ମାନେ ସେ ବିକ୍ରିର ଅଧିକ ହେବା କିମ୍ବା କମିଯିବା, ସେ କାହା ଉପରେ ନିର୍ଭର କରୁଛି ନା ବିଜ୍ଞାପନର ମାନ ଉପରେ। ମାନେ ଆଡ଼ଭର୍ଟାଇଜିଂ କିପରି ତୁମେ କେତେ ଭଲ କ୍ୱାଲିଟିରେ କରୁଛ, ତା ଉପରେ ନିର୍ଭର କରୁଛି। ବିକ୍ରୟ ବୃଦ୍ଧି ନିମନ୍ତେ ବିଜ୍ଞାପନ ଗୋଟେ ପ୍ରକୃଷ୍ଟ ମାଧ୍ୟମ। ମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଦ୍ୱାରା ହିଁ ଆମର କ'ଣ ନା ଏ ପ୍ରଡ଼କ୍ଟ ସେକ୍ଟର ଚାଲୁଛି। ସେଥିପାଇଁ କ'ଣ ନା ପ୍ରଡ଼କ୍ଟ ପାଇଁ ମାନେ ଉପଯୁକ୍ତ ବିଜ୍ଞାପନ ହିଁ ହେଉଛି ସେଲିଂ ପାଇଁ ଗୋଟେ ସବୁଠାରୁ ବେଷ୍ଟ ମାଧ୍ୟମ। ତାପରେ କ'ଣ ଦେଲା? ଉତ୍ପାଦିତ ନୂତନ ଦ୍ରବ୍ୟର ପରିଚୟ ସୃଷ୍ଟି। ନେକ୍ସଟ ପଏଣ୍ଟ ଦେଇଛି ଉତ୍ପାଦିତ ନୂତନ ଦ୍ରବ୍ୟର ପରିଚୟ ସୃଷ୍ଟି, ମାନେ ଗୋଟେ ନୂଆ ପ୍ରଡ଼କ୍ଟର ମାର୍କେଟରେ କିପରି ତା'ର ପରିଚୟ ସୃଷ୍ଟି କରାଯାଉଛି।
ବ୍ୟବସାୟିକ ବଜାରରେ ନୂତନ ଦ୍ରବ୍ୟର ପ୍ରାଥମିକ ପ୍ରବେଶ ସମୟରେ ବିଜ୍ଞାପନ ଏହାର ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରେ। ମାନେ ବ୍ୟବସାୟ ବଜାରରେ କ'ଣ କରେ ନା ଗୋଟେ ନୂତନ ଦ୍ରବ୍ୟର ପ୍ରାଥମିକ ପ୍ରବେଶ ସମୟରେ କ'ଣ ନା ବିଜ୍ଞାପନ କ'ଣ କରେ? ଗୋଟେ ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରେ। କୌଣସି ବ୍ୟବସାୟିକ ସଂସ୍ଥା ହେଉ, କମ୍ପାନୀ ହେଉ, ସେମାନଙ୍କ ନିଜସ୍ୱ ପରିଚିତକୁ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ସହ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ନିମନ୍ତେ ବିଜ୍ଞାପନ ହିଁ ଗୋଟିଏ ଏକମାତ୍ର ମାଧ୍ୟମ। ମାନେ କୌଣସି ବ୍ୟବସାୟିକ ସଂସ୍ଥା ହେଉ କିମ୍ବା କମ୍ପାନୀ ହେଉ, ସେମାନଙ୍କ ନିଜସ୍ୱ ପରିଚୟ କରିବା ପାଇଁ, ମାନେ ସେମାନଙ୍କ ନିଜର ନାଁ କରିବା ପାଇଁ, ସେମାନେ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପିତ ହେବା ପାଇଁ, ସେମାନେ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ନିମନ୍ତେ, ମାନେ ଯେଉଁ ଜିନିଷ ସେ ବନଉଛନ୍ତି ତାକୁ ବିକ୍ରି କରିବା ନିମନ୍ତେ ସେମାନେ କ'ଣ କରିଥାନ୍ତି ନା ଗୋଟିଏ ମାତ୍ର ଉପାୟ ଅବଲମ୍ବନ କରିଥାନ୍ତି ବା ଗୋଟିଏ ମାତ୍ର ମାଧ୍ୟମକୁ ସେ ବାଛି ମାନେ ଆପଣେଇ ନେଇଥାନ୍ତି। ସେ ମାଧ୍ୟମଟି ହେଉଛି ଆମର କ'ଣ ନା ଆମର ବିଜ୍ଞାପନ। ବିଜ୍ଞାପନ ଗ୍ରାହକ ସୃଷ୍ଟି କରିବା ନିମନ୍ତେ ଉତ୍ସାହପ୍ରଦ କାର୍ଯ୍ୟ କରେ ଓ ସାଧାରଣ ଦ୍ରବ୍ୟ ବା ସେବା ସମ୍ପର୍କରେ ଉତ୍ସୁକତା ବୃଦ୍ଧି କରି ପ୍ରାଥମିକ ସ୍ତରରେ ବିକ୍ରୟ ବ୍ୟବସ୍ଥା କରିଦେଇଥାଏ ଏବଂ ଉତ୍ପାଦନ ବସ୍ତୁର ପ୍ରକାର, ଉପକାରିତା, ବ୍ୟବହାର ସୁବିଧା ବିଷୟରେ ବିଜ୍ଞାପନ ମାଧ୍ୟମରେ ଜଣାଇଥାଏ। ଏ ଯେଉଁ ବିଜ୍ଞାପନ କ'ଣ କରିଥାଏ ନା ଲୋକମାନଙ୍କ ପାଖରେ ସେ ଜିନିଷ କିଣିବା ପାଇଁ ଗୋଟେ ଉତ୍ସାହ ସୃଷ୍ଟି କରିଥାଏ ଏବଂ ଉତ୍ସୁକତା ସୃଷ୍ଟି କରିବା ସହିତ ଏହାର ବିକ୍ରିକୁ ମଧ୍ୟ ବଢ଼ାଇଥାଏ। କେଉଁଟା ନା ବିଜ୍ଞାପନ। ଏବଂ ସେଇ ବିଜ୍ଞାପନ ମାଧ୍ୟମରେ ହିଁ ଏହାର ଉପଯୋଗିତା କ'ଣ, ଏହାର ଡିମେରିଟ୍ କ'ଣ, ସବୁର ଇନଫର୍ମେସନ୍ କ'ଣ ନା ବିଜ୍ଞାପନ ମାଧ୍ୟମରେ ହିଁ ଜଣାଇ ଦେଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଉତ୍ତମ ଭାବମୂର୍ତ୍ତି ସୃଷ୍ଟି କରେ। କିପରି ବିଜ୍ଞାପନ ନା ବିଜ୍ଞାପନଦାତାଙ୍କ ଉତ୍ତମ ଭାବମୂର୍ତ୍ତି ସୃଷ୍ଟି କରିବାରେ କ'ଣ ହୋଇଥାଏ ନା ସମର୍ଥ ହୋଇଥାଏ। କିପରି ନା ଉପଭୋକ୍ତାମାନଙ୍କର ଆବଶ୍ୟକତା ପୂରଣ ଦିଗରେ ବିଜ୍ଞାପନ କୌଣସି ସଂସ୍ଥା ବା କମ୍ପାନୀର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ପ୍ରଚାରିତ କରିଥାଏ। ମାନେ ଯେତେବେଳେ ବିଜ୍ଞାପନ କ'ଣ କରିଥାଏ ନା ବିଜ୍ଞାପନଦାତାଙ୍କ ଉତ୍ତମ ଭାବମୂର୍ତ୍ତି ସୃଷ୍ଟି କରିବାରେ କ'ଣ ହୋଇଥାଏ ନା ସମର୍ଥ ହୋଇଥାଏ। ତାପରେ ଉପଭୋକ୍ତାମାନଙ୍କର ଆବଶ୍ୟକତା ପୂରଣ ଦିଗରେ ମଧ୍ୟ ବିଜ୍ଞାପନ କୌଣସି ସଂସ୍ଥା ବା କମ୍ପାନୀର ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ସେ କ'ଣ କରିଥାଏ ନା ପ୍ରଚାରିତ କରିଥାଏ। ଏହା କୌଣସି ବ୍ୟବସାୟିକ ବା ପ୍ରତିଷ୍ଠାନ ସୁନାମ ବୃଦ୍ଧି କରିବା ସହ ପ୍ରତିଦ୍ୱନ୍ଦିତାମୂଳକ ବାଣିଜ୍ୟ କ୍ଷେତ୍ରରେ ଜନପ୍ରିୟତା ବୃଦ୍ଧି କରିଥାଏ। ଏହା କ'ଣ କରିଥାଏ ନା ବ୍ୟବସାୟିକ ପ୍ରତିଷ୍ଠାନର ସୁନାମ ବୃଦ୍ଧି କରିବା ସହ କ'ଣ କରିଥାଏ ନା କମ୍ପିଟିସନ୍ ୱେରେ ବାଣିଜ୍ୟ କ୍ଷେତ୍ରରେ ଗୋଟେ କ'ଣ କରିଥାଏ ନା ଗୋଟେ ନିଜର ଜନପ୍ରିୟତାକୁ କ'ଣ କରିଥାଏ ନା ବୃଦ୍ଧି କରିଥାଏ। ନେକ୍ସଟ ପଏଣ୍ଟ କ'ଣ ଥିଲା ନା ଚଳନି ଓ ସମାଜ ବ୍ୟବସ୍ଥାର ପରିବର୍ତ୍ତନ କିପରି ଘଟିଥାଏ ଦେଖିବା। ନା ପୂର୍ବରୁ ଲୋକେ ଗରମ ପାଣିରେ ସୋଡ଼ା, କ୍ଷୀର ପକାଇ ଲୁଗା ସିଝାଉଥିଲେ। ପ୍ରଥମେ ଲୋକମାନେ କ'ଣ କରୁଥିଲେ ନା ଗରମ ପାଣିରେ ସୋଡ଼ା ଆଉ ଖାର ପକାଇ ସେମାନେ ଲୁଗାକୁ ସିଝାଉଥିଲେ, ତାପରେ ଧୋଉଥିଲେ। ପରେ ଏକ କାଠ ଗଣ୍ଡି ଉପରେ ତାକୁ ପିଟି ପିଟି ସଫା କରୁଥିଲେ। ତୁମମାନେ ଆଗରୁ ଦେଖିଥିବ, ଯେଉଁ ପୁରୁଣା ଯେଉଁ ଭିଡ଼ିଓ ମାନଙ୍କ ଦେଖାଏ ଟିଭିରେ, ସେମିତି ସଫା କରନ୍ତିନି? ଏବେ ଲୋକ ପାଣିରେ ଡିଟର୍ଜେଣ୍ଟ ବା ସାବୁନ ଘଷି ଲୁଗାକୁ ସଫା କରୁଛନ୍ତି। ତ ସମୟ ଜାଣିଛ, ସର୍ଫ ଏକ୍ସେଲ୍ ସବୁଠାରୁ ଭଲ ବ୍ରାଣ୍ଡ। ୱାସିଂ ମେସିନ୍ରେ କମ୍ ସମୟରେ ଅଧିକ କପଡ଼ା ମଧ୍ୟ ସଫା କରିପାରୁଛନ୍ତି ଟେକ୍ନୋଲୋଜି ୟୁଜ୍ କରିକି ୱାସିଂ ମେସିନ୍ରେ। ଦିନେ ମା' ମାନେ ନିଜ ସନ୍ତାନକୁ ସ୍ତନ୍ୟପାନ କରିବାକୁ ଲଜ୍ଜାକର ଘଟଣା ବୋଲି କୁଣ୍ଠାବୋଧ କରୁଥିଲେ। ମାନେ ଦିନେ ମା' ମାନେ କ'ଣ କରୁଥିଲେ ନା ମୁଁ ମୋ ପିଲାକୁ ନିଜ ଛାତିରେ ଅମୃତ ଦେବା ପାଇଁ କ'ଣ ନା କୁଣ୍ଠାବୋଧ କରୁଥିଲେ। ମାତ୍ର ବିଜ୍ଞାପନ ମାଧ୍ୟମରେ ମାତୃସ୍ତନ ଉଭୟ ମାତା ଓ ଶିଶୁ ପ୍ରତି ଉପକାରୀ ବୋଲି ବୁଝାଇବା ଫଳରେ ବର୍ତ୍ତମାନ ପୂର୍ବ ମନୋବୃତ୍ତିର ପରିବର୍ତ୍ତନ ଘଟୁଛି। ମାନେ କ'ଣ ନା ଯେତେବେଳେ ବିଜ୍ଞାପନ ମାଧ୍ୟମରେ ତୁମେ ସ୍ତନ୍ୟପାନ କରାଇଲେ ନିଜ ପିଲାକୁ, ତୁମ ପାଇଁ ଏବଂ ତୁମ ପିଲା ପାଇଁ ଦୁଇ ଜଣଙ୍କ ପାଇଁ ବେନିଫିଟେଡ଼ ହେବ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଅବଗତ କରାଗଲା, ତାହେଲେ କ'ଣ ନା ଲୋକମାନଙ୍କ ମଧ୍ୟରେ ଲୋକମାନଙ୍କ ଯେଉଁ ମନୋବୃତ୍ତି ଥିଲା ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଲା। ତାପରେ ପଏଣ୍ଟ କ'ଣ ଦେଇଛି? ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱାସ୍ଥ୍ୟ କ'ଣ? ସ୍ୱାସ୍ଥ୍ୟ ରକ୍ଷା ଓ ସ୍ୱାସ୍ଥ୍ୟ ଦେଇଛି, ଦେଖିବା। ବିଜ୍ଞାପନ ମାଧ୍ୟମରେ ଅଶିକ୍ଷିତ ଲୋକଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବା ପ୍ରତିଷେଧକ ବିଷୟରେ ସୂଚନା ଦିଆଯାଉଛି। ଏହି ବିଜ୍ଞାପନ ମାଧ୍ୟମରେ କ'ଣ କରାଯାଉଛି? ଯେଉଁମାନେ ମାନେ ଅଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କୁ କ'ଣ କରାଯାଉଛି? ସ୍ୱାସ୍ଥ୍ୟର କିପରି ତୁମେ ରକ୍ଷା କରିପାରିବ, କିପରି ପ୍ରତିଷେଧକ ନେଇପାରିବ, ସେଇ ବିଷୟରେ ମଧ୍ୟ କ'ଣ ନା ସୂଚନା ଦିଆଯାଉଛି। ଆମର ପଲ୍ସ ପୋଲିଓ, ହେପାଟାଇଟିସ୍ ବି ଆଦି ପ୍ରତିଷେଧକ ପ୍ରତି ସଚେତନତା, ତା ସହିତ ଆୟୋଡ଼ିନ୍ ଯୁକ୍ତ ଲୁଣ ORS ତରଳ ପାନୀୟର ବ୍ୟବହାର, ଅଂଶୁଘାତ, ଡେଙ୍ଗୁ, ମ୍ୟାଲେରିଆରୁ ରକ୍ଷା ପାଇବା ପାଇଁ ସତର୍କତା ପଦକ୍ଷେପ ଆଦି ବିଜ୍ଞାପନରୁ ଜଣାଯାଉଛି। ମାନେ କ'ଣ? ପଲ୍ସ ପୋଲିଓ କ୍ୟାମ୍ପ ଯେଉଁ ହେଉଛି, ହେପାଟାଇଟିସ୍ ପ୍ରତିଷେଧକ କ'ଣ ପାଇଁ ଗ୍ରହଣ କରିବା ଦରକାର, ମାନେ ଆୟୋଡ଼ିନ୍ ଯୁକ୍ତ ଲୁଣ କ'ଣ ପାଇଁ ଖାଇବ, ତାପରେ ତରଳ ପାନୀୟର ବ୍ୟବହାର ତୁମକୁ ଖରାଦିନେ କ'ଣ ପାଇଁ କରିବାକୁ ପଡ଼ିବ, ଅଂଶୁଘାତ ହେଲେ କ'ଣ ହେଉଛି, ଅଂଶୁଘାତକୁ କିପରି ଅଟକେଇ ପାରିବା, ଡେଙ୍ଗୁ ମ୍ୟାଲେରିଆରୁ କିପରି ତୁମେ ସତର୍କତା ଅବଲମ୍ବନ କରିପାରିବ, ଏସବୁ କ'ଣ ନା ବିଜ୍ଞାପନ ମାଧ୍ୟମରେ ହିଁ ଲୋକମାନଙ୍କୁ ଜଣାଇ ଦିଆଯାଇପାରୁଛି।
ନେକ୍ସଟ ପଏଣ୍ଟ କ'ଣ ଥିଲା ତାପରେ? କ୍ରେତାକୁ କର୍ମଠ ଏବଂ ରୋଜଗାରକ୍ଷମ ମଧ୍ୟ କରିବା। କୌଣସି ଗୋଟିଏ ବସ୍ତୁର ବିଜ୍ଞାପନ ଦେଖିଲେ ଉପଭୋକ୍ତା ତାହାକୁ କ'ଣ ନା ପାଇବାକୁ ଇଚ୍ଛା କଲେ କ'ଣ ନିଜର ରୋଜଗାର ବୃଦ୍ଧିର ଆବଶ୍ୟକତାକୁ ଅନୁଭବ କରିଥାଏ। ମାନେ କ'ଣ କରିଥାଏ ନା, ଯେତେବେଳେ ଗୋଟେ ଜିନିଷ ସେ ଦେଖେ, ତା ମନ ଭିତରେ ଆସେ, ମୁଁ ଏ ଜିନିଷଟାକୁ ମୁଁ କିଣିବି। ଯେତେବେଳେ ତା ପାଖରେ ପଇସା ନଥାଏ, ସେ କ'ଣ କରିଥାଏ ନା ମୁଁ କେମିତି ଅଧିକ ପଇସା ରୋଜଗାର କଲେ ମୁଁ ଏ ଜିନିଷଟା କିଣିବି, ସେ ସେଥିପାଇଁ ଚେଷ୍ଟା କରିଥାଏ। ତାପରେ କ'ଣ ହେଲା? ଯେହେତୁ ସେ ଚେଷ୍ଟା କରିବ, ନିଶ୍ଚୟ ତା ଦେହରେ ସଫଳ ହେବ, ତା ରୋଜଗାର ମଧ୍ୟ ବଢ଼ିବ ନା ନାହିଁ? ତାହେଲେ ବିଜ୍ଞାପନ କ'ଣ ନା ଲୋକମାନଙ୍କ ରୋଜଗାର ବଢ଼ିବାରେ ମଧ୍ୟ ସହାୟକ ହୋଇଥାଏ। ଏହାଦ୍ୱାରା ତା'ର ବ୍ୟକ୍ତିଗତ ଲାଭ ସହ ଦେଶର ମଧ୍ୟ ଉନ୍ନତି ହୋଇଥାଏ। ମାନେ ଏଇ ବିଜ୍ଞାପନ ଦ୍ୱାରା କ'ଣ ହୋଇଥାଏ? ତା ନିଜର ତ ଲାଭ ହୋଇଥାଏ, ତା ସହିତ ଆମ ଯେଉଁ ଦେଶର ମଧ୍ୟ ଉନ୍ନତି ହୋଇଥାଏ। ତାପରେ ପୁଣି କ'ଣ ଦେଇଛି? ଗବେଷଣା କ'ଣ ଦେଇଛି ଦେଖିବା। ବିଜ୍ଞାପନ ନୂତନ ଦ୍ରବ୍ୟ ସମ୍ପର୍କୀୟ ଗବେଷଣା ଓ ତାର ପ୍ରସ୍ତୁତିଗତ କ୍ଷେତ୍ରକୁ ବିକଶିତ କରିବାରେ ପ୍ରୋତ୍ସାହନ ଯୋଗାଏ। ଏଇ ଯେଉଁ ବିଜ୍ଞାପନଟି କ'ଣ କରିଥାଏ ନା ଆମର ନୂତନ ଦ୍ରବ୍ୟ ସହିତ ସମ୍ପର୍କୀୟ ଗବେଷଣା ଏବଂ ତାର ପ୍ରସ୍ତୁତି କ୍ଷେତ୍ରକୁ ମଧ୍ୟ କ'ଣ ନା ବିକଶିତ କରିବାରେ ଗୋଟେ କ'ଣ କରିଥାଏ ନା ଗୋଟେ ପ୍ରୋତ୍ସାହନ ଯୋଗାଇଥାଏ। ପ୍ରତ୍ୟେକ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କମ୍ପାନୀ ସାଧାରଣ ଲୋକଙ୍କୁ ରୁଚିକୁ ଦୃଷ୍ଟିରେ ରଖି ନୂତନ ଦ୍ରବ୍ୟ ଉତ୍ପାଦନ କରିବା ଜାରି ରଖନ୍ତି। ମାନେ କ'ଣ କରିଥାନ୍ତି ନା ଲୋକମାନଙ୍କୁ ଇଣ୍ଟରେଷ୍ଟକୁ ରଖି ନୂଆ ନୂଆ ଜିନିଷ ସେ ତିଆରି କରିବାର ଉତ୍ପାଦନକୁ ସେମାନେ ଜାରି ରଖନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଉପଭୋକ୍ତା ରୁଚିରେ ପରିବର୍ତ୍ତନ ଘଟୁଥିବାରୁ ବ୍ୟବସାୟିକ ସଂସ୍ଥା ବା କମ୍ପାନୀ ସେହି ଅନୁସାରେ ନୂତନ ଜ୍ଞାନକୌଶଳ ଓ ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାନ୍ତି। ମାନେ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କ ଇଣ୍ଟରେଷ୍ଟ ଚେଞ୍ଜ ହେଉଛି, ପରିବର୍ତ୍ତନ ଘଟୁଛି, ସେଥିପାଇଁ କ'ଣ ନା ସେଇ କ୍ଷେତ୍ରରେ ନୂଆ ନୂଆ ଜ୍ଞାନକୌଶଳ ବା ପ୍ରସ୍ତୁତି ପ୍ରକ୍ରିୟାକୁ ତ୍ୱରାନ୍ୱିତ ସେମାନେ କରିଥାନ୍ତି। ମାନେ ଯେମିତି ନୂଆ ନୂଆ ରିସର୍ଚ୍ଚ କରିବେ, ନୂଆ ନୂଆ ଜିନିଷ ତିଆରି କରିବେ। ତାପରେ ଗଣମାଧ୍ୟମର ଅଭିବୃଦ୍ଧି କିପରି ଘଟିଛି ଦେଖିବା। ବିଜ୍ଞାପନ ସହ ଗଣମାଧ୍ୟମର ସମ୍ପର୍କ ମୂଳତଃ ଗୋଟେ ଅର୍ଥନୈତିକ ଆମେ କହିପାରିବା। ଗଣତାନ୍ତ୍ରିକ ରାଷ୍ଟ୍ରରେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ଆଦିର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ବିଜ୍ଞାପନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମାନେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଆମର ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ସେଥିରେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ତାର ସମସ୍ତ ସ୍ଥିତିକୁ, ଆର୍ଥିକ ସ୍ଥିତି, ମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମାନେ ରେଡ଼ିଓ ମାଧ୍ୟମରେ ଟେଲିଭିଜନ ଦେଉଛନ୍ତି, ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆଡ଼ଭର୍ଟାଇଜ ମାନେ ଟେଲିଭିଜନ ମାଧ୍ୟମରେ ଦେଉଛନ୍ତି, ରେଡ଼ିଓ ମାଧ୍ୟମରେ ଦେଉଛନ୍ତି, ଖବରକାଗଜ ମାଧ୍ୟମରେ ଦେଉଛନ୍ତି, ସେଥିରେ ସେମାନେ କ'ଣ ପଇସା ଦେଉଛନ୍ତି। ମୋ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଛାପ, ତାହେଲେ କ'ଣ ହେବ? ସେମାନେ ପଇସା ମଧ୍ୟ ଦେଉଛନ୍ତି ନା ନାହିଁ? ସେଥିରେ କ'ଣ ହେଲା ନା ଏମାନଙ୍କ ଆର୍ଥିକ ସଂସ୍ଥା ମଧ୍ୟ କ'ଣ ହେଲା, ମାନେ ଏମାନଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ନା ନାହିଁ? ଆରେ ଜଣେ ବିଜ୍ଞାପନ ଖବରକାଗଜ ଦେବ, ରେଡ଼ିଓ ଦେବ, ସେଥିପାଇଁ କ'ଣ ନା ସେ ପଇସା ଦେବ। ସେଇ ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି ସେମାନେ ପଇସା ପାଇବେ। ତାହେଲେ କ'ଣ ନା ବିଜ୍ଞାପନ ମଧ୍ୟ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ମଧ୍ୟ ସାହାଯ୍ୟ କରୁଛି। ଏବଂ ବିଜ୍ଞାପନ ମିଳୁଥିବା ଅର୍ଥ ଓ ତିନୋଟି ଗଣମାଧ୍ୟମ ମଧ୍ୟ ବଞ୍ଚି ରହିବା ଅସମ୍ଭବ ବିଜ୍ଞାପନ ବିନା। ବିଜ୍ଞାପନ ବୃଦ୍ଧି ହେଲେ ଗଣମାଧ୍ୟମର ପ୍ରସାରଣ ବୃଦ୍ଧି ପାଇବା ହିଁ ନିର୍ଭର କରିଥାଏ। ମାନେ ଯେତେବେଳେ ବିଜ୍ଞାପନ ବୃଦ୍ଧି ହେବ, ସେତେବେଳେ ଗଣମାଧ୍ୟମର ପ୍ରସାର ମଧ୍ୟ ବୃଦ୍ଧି ହେବ ଏବଂ ତାହା ହିଁ ସବୁବେଳେ ପାଇଁ ନିର୍ଭର କରିଥାଏ। ଗଣମାଧ୍ୟମର ପ୍ରସାର ବୃଦ୍ଧି ପାଇଁ ବିଜ୍ଞାପନ ସବୁବେଳେ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେବେ ମୋର ଏଇ ଶେଷ ପଦ ସହିତ ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଆପଣମାନଙ୍କର ଏଇଠି କ'ଣ ହେଇଛି ନା ଏଣ୍ଡ ଘଟିଛି, ମାନେ ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ସହିତ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଯେଉଁ ଡିସ୍କସନ୍ କଲି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରିକି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।